ଇଏ ପାଇଁ ଗଛ କଟା ହେଇଥିଲା।
ସରି।
ଗଛ କଟା।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଗୋଟେ ପାର୍ଟ ଡେଭଲପମେଣ୍ଟ ଆଉ ଗୋଟେ ପାର୍ଟ ନଷ୍ଟ। ନିଶ୍ଚିତ ଭାବରେ ତାକୁ କେମିତି ପୁନରୁଦ୍ଧାର କରିବା, ତାକୁ କେମିତି ରିନୋଭେଟ୍ କରିବା, ଗଛର ଯେତେବେଳେ ସାୱାଲ ଉଠୁଛି ତାକୁ କେମିତି ବନୀକରଣ କରିବା, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି। ଗଛ କଟିବା ପୂର୍ବରୁ ଗୋଟେ ପ୍ରୋସେସ୍ ଅଛି, କଣ୍ଟିନ୍ୟୁ ପ୍ରୋସେସ୍ ଅଛି। ଯଦି ଆମେ 3000 ଗଛ ଯଦି ଲଗାଉଛେ, ତାର 10 ଟାଇମ୍ସ 30,000 ହେଇଯିବ। ଏଇଭଳିଆ ଯେଉଁ ପ୍ରକ୍ରିୟା ଅଛି। ଗଛ ଯେଉଁମାନେ କାଟୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ କାଟୁଛି, ସିଏ ଯେକୌଣସି ଜାଗାରେ ଜିଲ୍ଲାର ଜାଗା କିଣିବ ଏବଂ ଗଛ ଲଗାଇବା ବାବଦ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେ ବାବଦକୁ ସେମାନେ ଡିପୋଜିଟ୍ କରନ୍ତି କାମ୍ପା ଯୋଜନା। କାମ୍ପା ଯୋଜନା ଏଗେନ୍ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଇସା ଦିଏ, 90% ପଇସା ଫେରେଇବ। ସେ ବାବଦକୁ ଆମେ ବିଭିନ୍ନ ଜାଗାରେ ବନୀକରଣ କରୁଛୁ।
ବର୍ତ୍ତମାନ ଯୋଉ 10,000 ଗଛ କଟାଯିବ, ତା ପାଇଁ କଣ କମ୍ପେନସେସନ କଣ ଦିଆ?
ତାର ଟେକ୍ନିକାଲି କାଲକୁଲେସନ ଅଛି। ତାର ଜାଗା ବାବଦକୁ କିଣିକି ଦବ ସିଏ। ଯେତିକି ଜାଗା ଆମର ଧରାଯାଉ 5 ହେକ୍ଟରର ଗଛ କଟା ହେଲା, ଯେତିକି ଗଛ କଟା ହେଲା 5 ହେକ୍ଟର ଜାଗାରେ ସେ ଯେକୌଣସି ଜାଗା କିଣିକି ଦବ ଏବଂ ଯେତିକି ଗଛ ଲଗେଇବା ପାଇଁ, ବନୀକରଣ ପାଇଁ ପଇସା ଦରକାର, ସିଏ ଡିପୋଜିଟ୍ କରିବ। କଥା ହେଉଛି, ଆମେ ତାକୁ ଲଗେଇଲା ପରେ ତାକୁ ବଞ୍ଚେଇବା, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ବିଭିନ୍ନ କମ୍ପାନୀ ସବୁ ଏଇଭଳିଆ ପ୍ରକ୍ରିୟାରେ ଯୋଉ ନୀତି ନିୟମ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରେ। ଆଲାଉ କଲା ପରେ ଏସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଚାଲୁଛି।
ପରିବେଶ ତ ବହୁତ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଯଦି ଏଇଭଳିଆ, ନିଶ୍ଚିତ ଭାବରେ ଆଜି ପଞ୍ଚମ ଏବଂ ଷଷ୍ଠ ପିଢ଼ିର ଯାହା ରିକ୍ୱାରମେଣ୍ଟ ହେଉଛି, ଭୁବନେଶ୍ୱରରେ ଆମେ ମେଟ୍ରୋ ପାଇଁ ଆମେ ଏବେ ଡେଭଲପ୍ କରିବା, ସେଥିରେ ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ଉଦ୍ଭିଦ ସବୁ ଅଛି। ତାର ସବଷ୍ଟିଚ୍ୟୁଟ୍ରେ ଆମେ ଅନ୍ୟ ଜାଗାରେ, ଜିଲ୍ଲାର ଯେକୌଣସି ଜାଗାରେ ଜାଗା କିଣିକି ତାକୁ ବନୀକରଣ କରିବା ପାଇଁ ହୁଏତ ସେଇ ସେତିକି ପରିମାଣରେ ହୁଏତ ଆମେ ଠିକ୍ ବାଲାନ୍ସକୁ ନେଇ ଆଣିପାରିବାନି। ତ ତାକୁ ଆଖି ଆଗରେ ରଖି ଜଙ୍ଗଲ ବିଭାଗ ଏବେ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ମାନଙ୍କୁ ଅନୁରୋଧ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ପେଡ଼ ମା କେ ନାମ ପେ ଯୋଉ ପ୍ରୋଗ୍ରାମ ଚାଲୁଛି, ମା ପାଇଁ ଗଛଟିଏ ପ୍ରୋଗ୍ରାମ ଚାଲିଛି, ଏବେ ତାଳ ଗଛର ପ୍ରୋଗ୍ରାମ ଚାଲିଛି, ତାକୁ ରିକଭର କରିବା ପାଇଁ ବିଭିନ୍ନ ମାଧ୍ୟମରେ ସବୁ ଜଙ୍ଗଲ ବିଭାଗ ପ୍ରୟାସ କରୁଛି। ତାକୁ ଠିକ ବାଟକୁ ଆଣିବା ପାଇଁ, କ୍ଲାଇମେଟକୁ ଠିକ ସନ୍ତୁଳନ ରଖିବା ପାଇଁ ଜଙ୍ଗଲ ବିଭାଗ ସଦାବେଳେ ତତ୍ପର ଅଛି। ଯେତିକି ପରିମାଣ ଗଛ କଟା ଅଛି, ତାକୁ ଅନ୍ୟ ଜିଲ୍ଲାମାନଙ୍କରେ ତାକୁ ରିକୁପ କରାଯାଏ।